ସାଙ୍ଗମାନେ, ଆପଣଙ୍କୁ ନମସ୍କାର। ଆଜି ଆମର ନୂଆ ରୋଷେଇକୁ ତ ଆଜି ଆମେ କରିବା ଢୋକଲା। ତ ତା ପାଇଁ କ'ଣ କ'ଣ ଦରକାର ଜିନିଷ ମୁଁ କହିଦେଉଛି। ଆମେ ଅଳ୍ପ 2 ଜଣ ଲୋକଙ୍କ ପାଇଁ କରିଛୁ, ସେଥିପାଇଁ 250 ଗ୍ରାମ ବେସନ, 100 ଗ୍ରାମ ସୁଜି, ଅଳ୍ପ ଦହି, କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଅଳ୍ପ ଚିନି। ତାକୁ ସମ୍ପୂର୍ଣ୍ଣ ଭାବରେ ମିଶେଇକି, ପାଣି ଦେଇକି ମିଶେଇକି ଫେଣ୍ଟିକି ତାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତ ଏବେ ଆମେ ବେସନ ନେଇଯାଇଛେ ଗୋଟେ ବେଲାରେ, ଏବେ ଆମେ ସୁଜି ପକାଇବା, ଦହି ପକାଇବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି ଗୋଟେ ଚାମଚ, କାରଣ ଲାଷ୍ଟକୁ ବି ଚିନି ପଡ଼ିବ। ବଡ଼ ଚାମଚରେ ଗୋଟେ ଚାମଚ, ଏଇଟା ଛୋଟ ଚାମଚ ବୋଲି ଆମେ ଅଳ୍ପ ଟିକେ ଟିକେ କରି ପକାଇ ଦେଉଛେ। ଆଉ ଅଳ୍ପ ଟିକେ ହଳଦୀ, ହଳଦୀଟା କଲର୍ ପାଇଁ ପକାଯାଏ, ଅଳ୍ପ ହଳଦୀ। ହଳଦୀ ଓନ୍ଲି ରଙ୍ଗ ପାଇଁ ହିଁ ପଡ଼ିବ। ତାକୁ ଆମେ ପାଣି ଦେଇକି ଭଲସେ ଘାଣ୍ଟିବା। ଦେଖନ୍ତୁ, ଯାହା ବି କିଛି ମିଶା ହେଇଛି ସବୁଗୁଡ଼ାକ କେମିତି ଫାଇନରେ ଫେଣ୍ଟା ହେଇଛି। ଏଭଳିଆ ଫେଣ୍ଟିକି ଯଦି ନରମ ନରମ ଢୋକଲାଟା ହେଲେ ବହୁତ ଭଲ ଲାଗେ। ତ ସେଥିପାଇଁ ନରମ କରିବା ପାଇଁ ୟାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ କ'ଣ ହେବ ଆମେ ଆଗକୁ ଦେଖେଇବା। ଘଣ୍ଟାଟେ ହେଇଗଲାଣି, ଦେଖନ୍ତୁ ଇଏ କେମିତି ଅଛି, ପୁରା ମୋଟା ହେଇକି। ତ ଏବେ ଆମେ ଖାଇବା ସୋଡ଼ା ନହେଲେ ଇନୋ ୟା ଉପରେ ମିଶେଇକି, କାରଣ ଢୋକଲାଟା ଫୁଲିବା ପାଇଁ ଦରକାର, ତ ସେଥିପାଇଁ ଇନୋ ନହେଲେ ଖାଇବା ସୋଡ଼ା। ଆମେ ଇନୋ ୟୁଜ୍ କରୁଛୁ, ଯେହେତୁ ଖାଇବା ସୋଡ଼ା ଆଭେଲେବୁଲ୍ ନଥିଲା, ଇନୋ ଆଭେଲେବୁଲ୍ ଥିଲା ଆମ ପାଖରେ। ତ ଆପଣ ଖାଇବା ସୋଡ଼ା ବି ଅଳ୍ପ କିଛି ପକାଇ ପାରିବେ। ୟାକୁ ପକାଇକି ଘାଣ୍ଟି ସାରିଲା ପରେ 10ରୁ 15 ମିନିଟ୍ ପୁଣି ଘୋଡ଼େଇକି ରଖିଦେବେ। ଏବେ ଇନୋ ପକାଇବାର 10 ମିନିଟ୍ ହେଇଗଲାଣି। ଏବେ ଆମେ ଯେମିତି ଇଟଲି କରାଯାଏ, ତାକୁ ଷ୍ଟିମ୍ ଦିଆଯାଏ, ସେମିତି ଆମେ ଷ୍ଟିମ୍ ଦେବା। ଏଇଠି ଦେଖନ୍ତୁ, ଆମେ ପାଣି ବସେଇଛୁ। ଏଇଠି ଗୋଟେ ବେଲା ହେଉ କି ଆପଣ ୟାକୁ କଂସା କୁହନ୍ତୁ, ସେଥିରେ ଚାରି ସାଇଡ଼୍ ଆମେ ବୁଲେଇ ଦେଇଛୁ ତେଲ। ଏବେ ମିଶ୍ରଣକୁ ସେଥିରେ ପକେଇକି ସେଥିରେ ସିଝେଇବା। ହଁ। ତ ସେ ମିଶ୍ରଣକୁ ଯେଉଁ ଆମେ କରିଛେ ତାକୁ ରଖିବା। ଦେଖନ୍ତୁ, ଆମେ ପାଣି ଦେଇଛେ, ସେଥିରେ ଗୋଟେ ମିଳୁଛି ବାହାରେ ଷ୍ଟାଣ୍ଡ ଟାଇପ୍ର, ତା ଉପରେ ଏଇଟାକୁ ରଖିବା। ଚାରି ସାଇଡ଼୍ ତେଲ ଲଗା ହେଇଛି, ତ କାଢ଼ିଲା ବେଳେ ଆଉ କିଛି ଅସୁବିଧା ବି ହେବନି। ଠିକ୍ ଅଛି, ତାପରେ ଆମେ ଘୋଡ଼େଇ ଦେବା। ତ ମଝିରେ ମଝିରେ ଚେକ୍ କରିବା ତାକୁ କି ନରମ ହେଲା ନା ନାହିଁ। ନରମ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଷ୍ଟିମ୍ ଦେବା। ଦେଖନ୍ତୁ, ଆମ ଢୋକଲା ସିଝିକି ବାହାରି ଯାଇଛି। ଆମେ ଯେଉଁ କଂସା ହଉ କି ବେଲା ସେପ୍ ରଖିଥିଲୁ, ସେଇ ସେପ୍ର ଆସିଛି। ତାକୁ ଆମେ କାଟିବା ସାଇଜ୍ରେ, ତାକୁ ଆମେ ଚାରି ଫାଳ କରି କାଟିବା। ଦେଖନ୍ତୁ, ପୁରା ନରମ ହେଇଛି। ତାକୁ ଆସ୍ତେ କାଟିବେ, ନହେଲେ ଭାଙ୍ଗିଯିବ। ଯେମିତି ଆମର ଚାରି ସାଇଡ଼୍ ଭାଙ୍ଗିକି ପଡ଼ିଛି। ପୁରା ସଫ୍ଟଲି ତାକୁ କାଟିବେ। ଦେଖନ୍ତୁ, କାଟିକି ଏମିତି ଆମେ ସାଇଜ୍ରେ ରଖିଛୁ। ଏବେ ମାରିବା ଛୁଙ୍କ। ତ ଛୁଙ୍କ ପାଇଁ ଆମର ତେଲ, ସୋରିଷ, ଏଠି ଦେଖନ୍ତୁ ଲଙ୍କା ଆଉ ଭୃସଙ୍ଗ ପତ୍ର କଟାକି ରଖାହେଇଛି, ତା ସହିତ ଚିନି ଆଉ ପାଣି ମିଶାଯିବ। ଦେଖନ୍ତୁ, କଡ଼େଇ ଗରମ ହେଲା, ତାକୁ ଆମେ ତେଲ ପକାଇଲେ। ତ ଏବେ ଆମେ ପକାଇବା ତେଲ ଟିକେ ଗରମ ହେଇସାରିଲା ପରେ ଆମେ ପକାଇବା ସୋରିଷ। ତେଲ ଟିକେ ଗରମ ହେଇଯାଉ। ସୋରିଷ ଟିକେ ଅଧିକା ପକାଇବେ, କାରଣ ଛୁଙ୍କରେ ସୋରିଷଟା ହିଁ ମେନ୍ ତା'ର। ସୋରିଷ ଟିକେ ଫୁଟି ଆସିଲାଣି। ତାପରେ କଟା ହେଇଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଟିକେ ପାଣି ପକାଇଦେବା। ଢୋକଲା ଯେହେତୁ ବେଶୀ ଅଛି, ସେଥିପାଇଁ ଟିକେ ବେଶୀ ପାଣି ପକା ହେଇଛି। ତାପରେ ଏବେ ଚିନି ପକାଇଦେବା। ମିଠା ଟିକେ ଦରକାର, ତ ସେଥିପାଇଁ ଆମେ ସେଇ ଜାଗାରେ ଅଳ୍ପ ଚିନି ପକାଇଥିଲେ, ତ ଏଥିରେ ଟିକେ ଅଧିକା ପକାଇବା। ଆଉ ଅଳ୍ପ ଟିକେ ଚଟକାଦାର ଲାଗିବା ପାଇଁ ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ, ବେଶୀ ନାହିଁ, କାରଣ ସେଥିରେ ତ ଆମେ ପକାଇଛେ ଲୁଣ। ଇଏ ଚଟକାଦାର ଲାଗିବା ପାଇଁ ଟିକେ ମାତ୍ର ଲୁଣ, ବାସ୍। ଦେଖନ୍ତୁ, ୟାକୁ ଟିକେ ଫୁଟିବାକୁ ଦିଅନ୍ତୁ, ତା ଉପରେ ସେଇ ପକାଇବା। ଫୁଟି ସାରିଲା ପରେ ଆମେ ତାକୁ ପକାଇବା ସେ ଢୋକଲା ଉପରେ। ଦେଖନ୍ତୁ, ଇଏ ଫୁଟିଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଢୋକଲା ଉପରେ ଆମେ ପକାଇଦେବା, ପୁରା ଚାରିଆଡ଼େ ବିଛଳେଇକି ପକାଇବା। ଓ ବା, ଟିକେ ସମୟ ଛାଡ଼ିଦେବା, କାରଣ ଚିନି ଅଂଶଟା, ଚିନି ପାଣିଟା ଯେମିତି ଢୋକଲାରେ ଶୋଷି ହେଇକି ଲାଗିକି ରହିବ। ତାପରେ ୟାକୁ ଖାଇବା। ଦେଖନ୍ତୁ କେମିତି ହେଇଛି ଢୋକଲା। Thank you. ଆଉ ଆପଣ ବି ଘରେ ବନାନ୍ତୁ, ୟାକୁ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଆମେ ଦେଖା ହେବା ଗୋଟେ ନୂଆ ରେସିପିରେ। Thank you ସମସ୍ତଙ୍କୁ, ମୋର ନମସ୍କାର।